ଟମାଟୋ କେତେ ଲେଖା ବିକୁଛନ୍ତି ଲୋ ଆଜ୍ଞା? ଭାଇ, ପୁଟଳଟା କେତେ ବିକୁଛନ୍ତି? ପୁଟଳ 100। ଛୁଇଁଟା କେତେ ବିକୁଛନ୍ତି? ଛୁଇଁ 100 ଟଙ୍କା କିଲୋ। ଲେମ୍ବୁ ଶହ କଣ ନଉଛନ୍ତି ଲୋ ଭାଇନା? ଲେମ୍ବୁ ଶହ?
ଏଇଟା ସିନା ଆଜିକାଲି ଏଇଟା କୋଉଦିନ କରୁଛୁ? କେତେଥର କରୁଛୁ? 1, 2, 3, 4।
ଜହ୍ନି କେତେ ନେଉଛନ୍ତି ଭାଇ?
ଜହ୍ନି କେତେ ନବ?
କେତେ ଲେଖା ନେଉଛନ୍ତି?
କେତେ ନେବେ କହୁନାହାନ୍ତି?
କେତେ ଲେଖା ନେଉଛନ୍ତି?
ଫୁଲ ଗୋଟା 60 ଟଙ୍କା। 60 ଟଙ୍କା ଗୋଟା।
ଫୁଲ
ଫୁଲ କେତେ ଟଙ୍କା? ଫୁଲ
60 ଟଙ୍କା ପିସ୍।
60 ଟଙ୍କା।
ଜହ୍ନି କେତେ କରୁଛନ୍ତି?
ଜହ୍ନି କେତେ କିଲୋ ନବ?
କେତେ କରୁଛନ୍ତି?
ମାନେ କଣ ଘର ପାଇଁ ନବ ନା ବେପାର ପାଇଁ କି କାମ ପାଇଁ?
ହଁ, ଘର ନା ବେପାର ନୁହଁ ଆମେ।
ତମେ ସେଇ ହିସାବରେ ତମକୁ କୁହାଯିବ 60 ଟଙ୍କା କିଲୋ।
60 ଟଙ୍କା।
କେଜି 60 ଟଙ୍କା ବିକ୍ରି ହଉଛି। ତମେ କେତେ ନବ ନିଅ।
ସେୟା କଣ ତମେ ଆଉ ବେପାରୀ ପାଇଁ ରହୁଛ ବୋଲି ମୁଁ ଜାଣିଛି। ଆଉ ଭେଣ୍ଡି କେତେ ନେଉଛନ୍ତି ଭାଇ? ଭେଣ୍ଡି 50 ନା? 50 ନା?
ମୁଁ 5ଟା 20 ବିକୁଛି, 5ଟା ନା 6ଟା।
ସାର୍, ଲଙ୍କା କିଲୋ? ଲଙ୍କା କିଲୋ ଆଜ୍ଞା 40 ଟଙ୍କା ନା? ଲଙ୍କା କିଲୋ 40 ଟଙ୍କା।
ଗୋଟେ ଫଟେଇକି
ଦେଶୀ ପୁଟଳ କେତେ ନେଉଛନ୍ତି ଏଗୁଡ଼ା? କେତେ ଆଜ୍ଞା? 90 ଟଙ୍କା।
ଆଉ 5 ଟଙ୍କା ନେଇଗଲେ କେତେବେଳେ ହବନି। ଆଉ କୋଉଠି ଚୋରି କରିମି? ତୁ କା
ଆମର ଅଛି।
ଗୋଟେ ବିଜନେସ୍ ଉପରେ ଆମେ
ଏ କନ୍ଦମୂଳ କେତେ କଲୁ? ଭେଣ୍ଡି ସାରା କେତେ ନେଉଛନ୍ତି ଭେଣ୍ଡି? 40। କେତେ ବିକୁଛନ୍ତି ପୁଟଳ?
80 ଟଙ୍କା।
ଆଜ୍ଞା।
80 ଟଙ୍କା। ସେଟା ପଳେଇଲା କି?
ଆଣିଲେ?
ହଁ।
କେତେ ପୁଟଳ କେତେ କହୁଛନ୍ତି?
ପୋଟଳ ସେ କହୁଛି 55 60, କେତେ ନେବୁ?
ନା, ଦେଖୁଛନ୍ତି ବାହାର ପୁଟଳ।
ଥାଉ, ପରିବା ଅଛି, ସେ ଖାଇଲା ବେଳକୁ ବହୁତ ଗେଣା।
ଭେଣ୍ଡି ଲୋ ଭାଇ, ଭେଣ୍ଡି? ଆଜ୍ଞା।
60 ଟଙ୍କା।
ଆଚ୍ଛା।
ଭେଣ୍ଡି ଦେଖିବାକୁ ପଡ଼ିବ। କଞ୍ଚା ଖାଇବ ଭେଣ୍ଡି।
କଦଳୀ ଡର୍ଜନ କେମିତି ନେଉଛନ୍ତି? 50 ଆଜ୍ଞା।
8 ନା 700 800 ଟଙ୍କା ହେଲେ। ଭେଣ୍ଡି କିଏ ନେବା? ଭେଣ୍ଡି।
20, 20, 20। ଆସ, 20 ଲାଗିଲା, 20, 20। ଭେଣ୍ଡି 20। ଦେଖା, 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 ବେଗ ଦେଖା, ବେଗ ଦେଖା ଭାଇ।
କଠା ନିଅନ୍ତୁ, 40 ଟଙ୍କା ଲେଖା ଦିଆହେଇଛି, ବେପାରୀ ନେଇଯାଆନ୍ତୁ। 50 ଟଙ୍କା ଲେଖା ବିକ୍ରି ଅଛି, 40 ଟଙ୍କା ଲେଖା ଦେବେ। ନଗଦା କଠା, ଦେଶୀ କଠା, ଭଲ କଠା। ଇଏ ଚାଲାଣ ମାଲାଣ ଜିନିଷ ନୁହଁ, ଭଲ ଜିନିଷ।
ଗୁଣ୍ଡି ପିଆଜ କେତେ ନେଉଛ ଲୋ?
ହଁ।
ଗୁଣ୍ଡି ପିଆଜ କେତେ ନେଉଛନ୍ତି?
60 କିଲୋ।
60। ରାୟପୁର ଟମାଟୋ ଦେଖିପାରୁଥିବେ ଭାଇମାନେ, ରାୟପୁର ଟମାଟୋ ଦେଖିପାରୁଥିବେ ଏଇଟା। ଆଉ ଏ ଟମାଟୋ ହେଉଛି ଯେହେତୁ ଭଲ ନାଲି ଅଛି ପୁରା, ମାନେ ଛୋଟ ବଡ଼ ସବୁ ନାଲି। ଦେଖିପାରୁଥିବେ। ମାନେ ଇଏ ହେଉଛି ଫାର୍ମ ମାଲ, ଯେତିକି ଫାର୍ମ ମାଲ ଇଏ ହେଉଛି ଦେଖିପାରୁଥିବେ। ମାନେ ଏତିକି ବଡ଼ ବଡ଼ ବି ଇଏ, ମାନେ ଇଏ ଟିକେ ନାଗେ ଏଇଟା ଦେଖିପାରୁଥିବେ। ତ ଏତିକି ବଡ଼ ସାଇଜ୍ ବି ଟୋଟାଲ ନାଲ, ଏଇ ଏତିକି ସାଇଜ୍, ଛୋଟ ସାଇଜ୍ ବି। ତ ଓଡ଼ିଶାରେ ତ ଅଧିକ ପସନ୍ଦ କରିବେ ଜାଣିଥିବେ, ଏଇଟା ସବୁଠୁ ଅଧିକ ଆଗେ ପସନ୍ଦ କରିବେ ଏଇଟା ଓଡ଼ିଶାରେ। ଆହୁରି ବି ଆପଣଙ୍କୁ ଦେଖାଉଛି, ଏଇଟା ଦେଖିପାରୁଥିବେ, ମାନେ ପୁରା ଗେଡ୍ ମାଲ ଇଏ ରାୟପୁର ମାନେ ଫାର୍ମିଂ ମାଲ ଇଏ ହେଉଛି। ଏବେ 250 ଟଙ୍କା ଏଠି ବିକ୍ରି ହେଉଛି କମସେ କମ। ଏ ମାଲ ଦେଖିଥିବେ, ଦେଖିବା ପାଇଁ ଭାରି ସୁନ୍ଦର ଲାଗିବ। ଆଉ ଦେଶୀ ମାଲ ହେଉଛି ଦେଖିପାରୁଥିବେ, ଦେଶୀ ମାଲ ଏଠି ଗୋଟେ ବିକୁଛନ୍ତି ଆମର ଦେଶୀ ମାଲ ଦେଖିବେ ଆପଣ। ଏଇ ଦେଖନ୍ତୁ, ଓଡିଶା ମାଲ ଟିକେ କଲର ଟିକେ ମାନେ ଏମିତି ହବ। ଆଉ ଯଦି ଆମର ରାୟପୁର ମାଲ ଦେଖିଲେ ଟିକେ ରେଟ୍ ଦେଖାବ, ପୁରା ଫୁଲ ରେଟ୍, ପୁରା ଫୁଲ ରେଟ୍। ମାନେ ଏଇଥିପାଇଁ ଲୋକ ପସନ୍ଦ କରନ୍ତି, ମାନେ ଲୋକ ବଜାରକୁ ପସନ୍ଦ କରନ୍ତି। ନାଉଳା କେତେ ବିକୁଛନ୍ତି ଲୋ? କେତେ ବିକୁଛନ୍ତି ଗୋଟେ? ନା ଗୋଟା କେତେ ବିକୁଛନ୍ତି?
40 ଟଙ୍କା।
ଝୁଡ଼ଙ୍ଗ ମୋ ମଣ୍ଡା ଖରାପ, ବଢିଆ ଝୁଡ଼ଙ୍ଗ ଅଛି। ଆମର ଆଜି ଆସିଥିଲା ଯେହେତୁ ଏଇ ମାର୍କେଟକୁ, ଯେଉଁ ମାର୍କେଟ ଆପଣଙ୍କୁ ଦେଖାଉଛି ଯେତିକି, ଆଉ ଏଇ ମାର୍କେଟରେ କ'ଣ କି ଆମର ପୁଟଳ ହେଉଛି ମେନ୍। ପୁଟଳ କଥା କହିବି ଆପଣଙ୍କୁ ଭାଇ। ଆଉ ପୁଟଳ ଦେଖନ୍ତୁ, ସବୁଆଡ଼େ କହିବେ ରେଟ୍ ମୋର ବଢ଼ିଯାଇଛି, ଏଟା ହେଇଯାଇଛି, ସେ ହେଇଯାଇଛି। ରେଟ୍ ଏଠି ଭାଇ 30ରୁ 35 ଟଙ୍କା ବିକୁଛନ୍ତି ପୁରା ଖୁଲାମ ପୁରା ଭାଇ। ଯେତିକି ବେପାରୀ, ବଡ଼ ବଡ଼ ବେପାରୀ ବିକୁଛନ୍ତି ଭାଇ। ତାମାନେ ଇଏ ୱେଷ୍ଟ ବେଙ୍ଗଲରୁ ଯେତିକି ମାଲ ଆସିଥିଲା, ୱେଷ୍ଟ ବେଙ୍ଗଲରୁ ଆସିଥିଲା ଏଇ ଯେଉଁ ଆମର ପୁରା ଫୁଲ ଗାଡ଼ି। ଆଉ ଏଠିକାର ଚାଷୀ ଭାଇ ମାନେ ପୁରା ଦବିଗଲେ ଆଜି, ଯେହେତୁ ଏତେ ଶସ୍ତା ମାନେ ପୁଟଳ ଭାଇ। ଆଉ ପୁଟଳ ରେଟ୍ ଆପଣ ତ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ଆସିକି 150 ପାଖାପାଖି ବିକୁଥିଲେ ଯେଉଁ ଲୋକାଲ ପୁଟଳ ଯେତିକି। ଏବେ ତ ପୁରା ଆହୁରି ଡାଉନ୍ ହେଇଯିବ। ଆହୁରି ଗୋଟେ ସପ୍ତାହ ପରେ ଦେଖିବେ ପୁରା ଡାଉନ୍ ହେଇଯିବ ମାର୍କେଟ ବି ପୁରା, ଆହୁରି ପୁଟଳ ରେଟ୍ ପୁରା କମିଯିବ ମଧ୍ୟ। ଏବେ ବି 60 ଟଙ୍କା ରେଟ୍ରେ ମାନେ ବିକୁଛନ୍ତି ଏଠି। ଆଉ କେତେ ରେଟ୍ରେ ଆସୁଥିବ ଆପଣମାନେ ବୁଝିପାରୁଥିବେ। ଆଉ ଟମାଟୋ ଭାଇ, ଟମାଟୋ 250 ଲେଖା ଏଠି ଭାଇ। ଆଉ କ'ଣ ଏଠି ଆଉ ଟମାଟୋ କ'ଣ ଦେଖିବ ଏଠି? ଆଉ ଓଡିଶା ଟମାଟୋ ମାନେ ଟମାଟୋ ଯେମିତି ହେଇଥାଉ କିନ୍ତୁ ଚକାଚକ ଦେଖା ହେବା ଦରକାର, ଆଉ ଲୋକଙ୍କ ଆଖିରେ ଯେମିତି ଆଖି ଲାଗି ଯାଉଥିବ, ତ ସେମିତିଆ ଟମାଟୋ କରୁଛନ୍ତି। ଆଉ ଇଏ କ'ଣ କେମିତି ଦେଖିବେ, 2 ଦିନ ଭଳିଆ ଛିଡ଼ା ହେଲା ଭଳିଆ ଲାଗୁଛି, କିନ୍ତୁ ପୁରା ଶୁଖି ଯାଇଛି। ଆଉ ଏଇଟା କ'ଣ ଗୋଟେ ବିଷ ପ୍ରାୟ ଦେଇଥିବ ମୋତେ ଲାଗୁଛି ଯାହା ଦେଖିକି, କାହିଁକିନା ୟାର ବି ପୁରା ଟାଣ ଟାଣ, ପୁରା ବିଲାତି ପୁରା ନାଲ, କିନ୍ତୁ ଟାଣ ଦେଖାଯାଉଛି ପୁରା।